ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel Twin City Blogger. ଆଶା କରୁଛି ଆପଣ ଭଲ ଥିବେ, ତ ସେମିତି ଭଲରେ ଥାନ୍ତୁ। ତ ଆଜି ହେଉଛି ଦଶହରା ପୂଜା ଭସାଣି। ତ ଆମେ ଯିବା କଟକର ଭସାଣି କେମିତି କ'ଣ ହେଉଛି ଏକ୍ସପ୍ଲୋର କରିବା, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଆଜି ଇଭିନିଂରେ ଷ୍ଟାର୍ଟ ହେବ ଭସାଣି ଭିଡ଼ିଓ। ତ ଆସନ୍ତୁ ଯିବା। ଖଚାଖଚ ଭିଡ଼ ସାଙ୍ଗକୁ ଗଣେଶ ଘାଟ ପିଲାମାନେ ପୁରା ଭସାଣି ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଗଣେଶ ଘାଟ ମହାଦେବଙ୍କ ମେଢ଼ କେତେ ସୁନ୍ଦର ଲାଗୁଛି ଆଉ ତା ତୋରଣଟା କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ତ ଚାଲ ଏବେ ନେକ୍ସଟ ମେଢ଼କୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି ଆଗକୁ। ତ ବାଟରେ ଆମେ ଯାଉ ଯାଉ ଦେଖିଲୁ ଝୋଲାସାହି ମେଢ଼ ପୁରା ଆଗେଇ ଆସୁଛି ଆଉ ପିଲାମାନେ ପୁରା ଫୁଲ୍ ଜୋସରେ ନାଚୁଛନ୍ତି।
ଭାଙ୍ଗିଦେବି ପଞ୍ଜରା ହାଡ଼।
ତ ଝୋଲାସାହିର ମେଢ଼ ଆପଣମାନେ ଦେଖିପାରୁଥିବେ, ମହାଦେବଙ୍କୁ କେତେ ସୁନ୍ଦର ଲାଗୁଛନ୍ତି ଆଉ ଘଣ୍ଟ ଆବାଜରେ, ଘଣ୍ଟର ସାଉଣ୍ଡରେ ସେ ମହାଦେବ ଆଗେଇ ଆସିଛନ୍ତି। ତ ଏବେ ଚାଲି ଚାଲି ବହୁତ ଶୋଷ ବି ହେଲାଣି। ତ ଆସୋସିଏସନ ତରଫ ପାଣିର ବ୍ୟବସ୍ଥା ରହିଛି, ଯେଉଁମାନଙ୍କୁ ଶୋଷ ଲାଗିବ ସେମାନେ ମାଗଣାରେ ପାଣି ବଣ୍ଟନ କରୁଛନ୍ତି ଆଉ ଏଇଟା ବହୁତ ଭଲ ଜିନିଷ। ଏବେ ଆଗକୁ ମାଡ଼ି ଆସିଛି ବାମ୍ଫି ସାହି ମେଢ଼। ତ ଭସାଣିର ମାହୋଲରେ କଟକ ପୁରା ଜମି ଯାଉଛି। ତ ଗୀତ ସାଙ୍ଗକୁ ବ୍ୟାଣ୍ଡ ପାର୍ଟି ସାଙ୍ଗକୁ ପୁରା ଲାଇଟିଂ ଆଉ ମେଢ଼ ପୁରା ଜମି ଯାଉଛି। ଆପଣମାନେ ଦେଖିପାରୁଥିବେ ମହାଦେବଙ୍କର କିଭଳି ମୂର୍ତ୍ତି ଆଉ ପିଲାମାନେ ପୁରା ଫୁଲ୍ ଜୋସରେ ଆଗେଇ ଚାଲୁଛନ୍ତି। ତ ଆମେ ବି ଏବେ ଆଗେଇ ଚାଲିବା। ତ ଚାଲ ଯିବା ନେକ୍ସଟ। ତ ଆମେ ଦେବୀଗଡ଼ାରୁ ଭସାଣି ପ୍ରସେସନ୍ ଦେଖିବା ଆରମ୍ଭ କରିଥିଲୁ, ତ ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଯେଉଁ ପର୍ଯ୍ୟନ୍ତ ହେବ ଆମେ ଚେଷ୍ଟା କରିବୁ ଯେ କଭର ସବୁ କରିବାକୁ। ତ ଚାଲ ଆଗେଇ ଯିବା। ତ ଆପଣମାନେ ଦେଖିପାରୁଥିବେ ଫିରଙ୍ଗୀ ବଜାର ମେଢ଼। ତ ମା ବସିଛନ୍ତି ଏବେ ତାଙ୍କ ଆସନରେ। ତ ଏଇଟା ତ ଆଜି ଭସାଣି ହେବନି, ଏଇଟା କାଲି ଚାନ୍ଦିନୀ ଚୌକ ସହିତ ଭସାଣି ହେବ। ତ ଆମେ ଦର୍ଶନ ସାରି ଆଗକୁ ପୁଣି ବଢ଼ିବା। ତ ଆମେ ତ ଜାଣିଛୁ ପ୍ରାୟତଃ 130ଟା ମେଢ଼ କଟକରେ ଅଛନ୍ତି କି ତାଠାରୁ ଅଧିକା ବି ହେଇଥାଇପାରେ। ତ ଆମେ ଚେଷ୍ଟା କରିବା ସବୁ କଭର କରିବାକୁ। ତ ଆସ ଯିବା କଭର କରିବା।
ତ ଏବେ ଆପଣମାନେ ଦେଖିପାରୁଥିବେ, ସାହେବଜାଦା ପୂଜା କମିଟିର ମହାଦେବ ତ ଆଗେଇ ଚାଲୁଛନ୍ତି। ତ ଚେଚିସ୍ ଭାଇଙ୍କ ସାଙ୍ଗେ ଆମେ ହ୍ୟାଣ୍ଡସେକ୍ କରି ପୁଣି ଆମର ଆଗକୁ ବଢ଼ିଲୁ। ଏଥର ଆପଣମାନେ ଦେଖିପାରୁଥିବେ, କଟକରେ ପୁରା ଲାଇଟ୍ ଗେଟ୍, ପୁରା ଚୋଖା ମାର୍କା ଲାଇଟ୍ ଗେଟ୍ ସବୁ ଆଣିଛନ୍ତି। ତ ଲାଇଟିଂରେ ପୁରା କଟକ ଝଲମଲ ହେଉଛି। ତ ପିଲାମାନଙ୍କୁ ଦେଖିପାରୁଥିବେ ଆପଣମାନେ, ପିଲାମାନେ ପୁରା ଫୁଲ୍ ଜୋସ୍ରେ ଡ୍ୟାନ୍ସ କରୁଛନ୍ତି, ପୁରା ଗାମୁଛା ଫାମୁଛା ପୁରା ଉଡ଼ଉଛନ୍ତି ପୁରା। ଏଇସବୁ ବାଦ୍ୟ ପରମ୍ପରା ଆମ ସଂସ୍କୃତିକୁ ଆଗେଇ ନେଇଛି। ଢୋଲ, ମହୁରୀ, ତୁରୀ ସହିତ ସବୁ ବ୍ୟାଣ୍ଡ ପାର୍ଟି ଆମ ସଂସ୍କାର ସଂସ୍କୃତି ସବୁ ଆଗେଇ ନେଉଛନ୍ତି। ତ ଏବେ ଚାଲନ୍ତୁ ଆଗକୁ ବଢ଼ିବା। ତ ଘଣ୍ଟ ପକୁଜ ସାଙ୍ଗେ ଆମର ବୁଢ଼ୀ ଠାକୁରାଣୀ କାଳିଗାଳିର ତ ଆଗେଇ ଚାଲିଛନ୍ତି। ମାଆଙ୍କୁ ଦେଖିପାରୁଥିବେ, ମା କେତେ ସୁନ୍ଦର ଲାଗୁଛନ୍ତି। ତ ଫୁଲମାଳ ସହିତ ମାଆଙ୍କୁ ବହୁତ ସୁନ୍ଦର ସଜିଆ ହୋଇଛି।
ଠାକୁରର କରନି, ଠାକୁରର ମୁଣ୍ଡ।
ତ ନେକ୍ସଟ ଆପଣମାନେ ଦେଖିପାରୁଥିବେ, କାଫଲା ବଜାର ପୂଜା କମିଟି ତାର ସବୁ ଡେକୋରେସନ୍ ନେଇ ଆଗେଇ ଆସୁଛି। ଆପଣମାନେ ଦେଖିପାରୁଥିବେ, କାଫଲା ବଜାର ନେଇ ଆସିଛି ପୁଷ୍ପାକୁ। ତ ପୁଷ୍ପା ଆପଣମାନେ ତ ସମସ୍ତେ ମୁଭିଟି ଦେଖିଥିବେ। ଆଉ ଦେଖିପାରୁଥିବେ ପୁଷ୍ପା, ପୁଷ୍ପାରାଜ ଝୁକେଗା ନାହିଁ ସାଲା। ତ ଆପଣମାନେ ଦେଖିପାରୁଥିବେ କାଫଲା ବଜାରର ମେଢ଼କୁ। ତ ମେଢ଼ ଆଉ ତୋରଣ ବହୁତ ସୁନ୍ଦର ଲାଗୁଛି। ତ ମା ପୁରା ଆଗେଇ ଚାଲିଛନ୍ତି ସାଜସଜ୍ଜା ହୋଇ।
ତ ତିନି ଘରିଆ ପୂଜା କମିଟି ଦ୍ୱାରା ମୂର୍ତ୍ତିଟି ଆଗେଇ ଚାଲୁଛି। ତ ଦେଖନ୍ତୁ ମହାଦେବଙ୍କର। ଏବେ ଆପଣମାନେ ଦେଖିପାରୁଥିବେ କାଠଗଡ଼ା ସାହିର ମେଢ଼। ଆମେ ଏବେ ଗୌରୀଶଙ୍କର ପାର୍କ ପାଖେ ଅଛୁ, ଯେଉଁଠିକି ସବୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୁଏ। ତ ଆପଣମାନେ ଦେଖିପାରୁଥିବେ, ହିନ୍ଦୁ ସେନା ଦ୍ୱାରା ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଆୟୋଜନ ହେଇଛି।
ହିନ୍ଦୁ ସେନା ପରିବାର ତରଫରୁ ଅନୁରୋଧ କରାଯାଉଛି, ମଞ୍ଚ ଉପରୁ ଆସି ସମ୍ବର୍ଦ୍ଧନା ଗ୍ରହଣ କରନ୍ତୁ। ଦୟାକରି ଆମ ଅନୁରୋଧ ରକ୍ଷା କରିବେ।
ଏଥର କଟକରେ ପ୍ରାୟ ବହୁତ ଜାଗାରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଆଗକୁ ବଢ଼ିବା, ମେଢ଼ ଦେଖିବା।
ଆମର ଭାଇ ସମସ୍ତେ ଆମ ସମ୍ମୁଖରେ ଅଛନ୍ତି। ବଙ୍ଗବନ୍ଧୁ।
ତ ଆପଣମାନେ ଦେଖିପାରୁଥିବେ କାଠଗଡ଼ା ସାହି ମେଢ଼, ସୁନା ମୁକୁଟ ସହ ମାଆଙ୍କୁ ସଜିଆ ହୋଇଛି। ତ ଏବେ ଦେଖିପାରୁଥିବେ, ଲାଇଟ୍ ଗେଟ୍ ସହିତ ଆମେ ଆଗକୁ ବଢ଼ି ଚାଲିଛେ ନିମ ସାହି ମେଢ଼ ଆଡ଼ିକି। ତ ନିମ ସାହି ମେଢ଼ ଦେଖିପାରୁଥିବେ, ବହୁତ ସୁନ୍ଦର ମେଢ଼।
मास्टर तरफ से लेके सात समुद्र पार में तेरे पीछे पीछे।
ତ ଏବେ ଆସିଯାଇଛି ନୂଆ ବଜାର ମେଢ଼, ଶିବ ଆଉ ପାର୍ବତୀଙ୍କର ଯେଉଁ ସୁନ୍ଦର ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ତ ଏବେ ଆପଣମାନେ ଦେଖିପାରୁଥିବେ ସର୍ତ୍ତଳ ମହାଦେବଙ୍କ ପୂଜା କମିଟି। ତ ଏବେ ଆପଣମାନେ ଦେଖିପାରୁଥିବେ, ବ୍ୟାଣ୍ଡ ପାର୍ଟି ସହ ଆଉ ନାଚ ସହ ମଣିଷ ଆଉ ପୂଜା କମିଟି ତାଙ୍କର ଡେକୋରେସନକୁ ଆଗକୁ ଆଣିଛି ଆଉ ମେଢ଼ ବି ଆଗେଇ ଚାଲୁଛି। ତା ପଛକୁ ଲାଗିଛି ଦେଉଳ ସାହି ପୂଜା କମିଟି। ତ ଦେଉଳ ସାହି ଦ୍ୱାରା ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ ଗୋଟେ ଦେଖିପାରୁଥିବେ, ବାଘ ଆଉ ଚିତାବାଘ ସବୁ ଏଠି ମଣିଷଙ୍କ ଦ୍ୱାରା ପ୍ରସ୍ତୁତ ହୋଇକି ଏଠି ଗୋଟେ ନୃତ୍ୟ କରୁଛନ୍ତି।
ତ ଆପଣମାନେ ଦେଖିପାରୁଥିବେ, ଦେଉଳ ସାହିର ମା ଆଗମନ କରୁଛନ୍ତି। ତ ଆମ ସମସ୍ତଙ୍କ ଠାରୁ ବିଦାୟ ନେଉଛନ୍ତି ଆର ବର୍ଷ ପାଇଁ। ପୁଣି ଆମେ ଅପେକ୍ଷାରେ ରହିଲୁ ମାଙ୍କର। ମାଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ। ତ ଏବେ ଆପଣମାନେ ଦେଖିପାରୁଥିବେ ବିଦ୍ୟାଧରପୁର ମେଢ଼। ତ ମା ଆଗେଇ ଚାଲୁଛନ୍ତି। ତା ପଛକୁ ଲାଗିଛନ୍ତି ପୋତା ପୋଖରୀର ମେଢ଼। ମା ତ ବହୁତ ସୁନ୍ଦର ଲାଗୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଚାଉଳିଆଗଞ୍ଜର ମେଢ଼ ଆଗେଇ ଆସୁଛି, ଯେଉଁଟାକି ବହୁତ ପୁରୁଣା ମେଢ଼। ଆଉ ଦାଢ଼ରେ ରାଣୀହାଟ ମେଢ଼ ବି ଆସି ପହଞ୍ଚିଗଲାଣି। ତ ସେମାନେ ଦୁଇ ଜଣ ଏକାଠି ହୋଇ ଆଗକୁ ବଢ଼ିବେ ମୁଖ ଦର୍ଶନ କରି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ମୂର୍ତ୍ତିରେ ଚାଉଳିଆଗଞ୍ଜ ଦ୍ୱାରା ପ୍ରସ୍ତୁତ ହୋଇଛି। ମୁକୁଟ ଉପରେ ଗୋଟେ ବଢ଼ିଆ ସୁନ୍ଦର ସୁନାର ମୟୂରଟିଏ ହେଇଛି। ତ ଏଇଟା ବହୁତ ସୁନ୍ଦର ଲାଗେ ଆମକୁ।
ବହୁତ ମେଢ଼ ବୁଲିକି ଦେଖିଲେ, ଆଉ ଏବେ ଟାଇମ୍ ବର୍ତ୍ତମାନ 12ଟା ହେଇଗଲାଣି। ତେଣୁ ସବୁ ମେଢ଼ ଏବେ ଗୋଟେ ଟାଇପ୍ର ଷ୍ଟପ୍ ହେଇଯାଇଛି। ଆପଣମାନେ ତ ଜାଣିଥିବେ, 10ଟା ପରେ ଡିଜେ ବନ୍ଦ ପାଇଁ କହିଦେଇଛନ୍ତି ଅଲରେଡ଼ି। ସେଥିପାଇଁ ଏବେ ଖାଲି ବାଜା ପ୍ରସେସନରେ ମେଢ଼ ଯାଉଛି।
କିନ୍ତୁ ଆମ କଟକ ପିଲା ପୁରା ଫୁଲ୍ ଜୋସ୍ରେ ଅଛନ୍ତି। ସେ ବିନା ବାଜାରେ ବି ନାଚି ଦେଉଛନ୍ତି, ପୁରା ଫୁଲ୍ ଜୋସ୍। ତ ଆହୁରି ବି ମେଢ଼ ଲାଗିଛି, ତ ଚାଲ ଦେଖିବା କ'ଣ କ'ଣ ମେଢ଼। ପୁରା ଫୁଲ୍ ଜୋସ୍ରେ ଆମେ ବି ଅଛୁ, ତ ଚାଲ ଦେଖିବା।
ତ ଯେଉଁ ପର୍ଯ୍ୟନ୍ତ ଯାଇ ହେବ ଯିବା, ତାପରେ ଟାୟାର୍ଡ଼ ହେଇଗଲେ ଫେରିଯିବା ଘରକୁ ଆଉ।
ତ ଏବେ ଆପଣମାନେ ଦେଖିପାରୁଥିବେ ମେରିଆ ବଜାର କେଶରପୁରର ମେଢ଼।
ତ ଏବେ ଆପଣମାନେ ଦେଖିପାରୁଥିବେ ନୂଆ ବଜାର ସାର୍ତୋଲ ମେଢ଼। ତ ଆପଣମାନେ ଦେଖିପାରୁଥିବେ ନିମସାହି, କଟକର ନିମସାହି ଦ୍ୱାରା ପ୍ରସ୍ତୁତ ମା କାଳୀଙ୍କର ଗୋଟେ ସୁନ୍ଦର ମୂର୍ତ୍ତି। ତ ଏବେ ଆସିଯାଇଛି ଆମର ରାଉସାପାଟଣାର ଗୋଟେ ୟୁନିକ୍ ମେଢ଼, ଯେଉଁଟାକି କାଚରେ ଲାଇଟ୍ରେ ପ୍ରସ୍ତୁତ କାଚ ମେଢ଼ ଯାହାକୁ କୁହନ୍ତି। ତ ଏବେ ଆପଣମାନେ ଦେଖିପାରୁଥିବେ ମାଛୁଆ ବଜାର, ଯେଉଁଟାକି ମାତା ମଠର ମାଛୁଆ ବଜାର ମେଢ଼। ମହାଦେବଙ୍କର କିଭଳି ରୁଦ୍ର ରୂପରେ ସେମାନେ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ କନିକା ଛକ ମେଢ଼, ଯେଉଁଟାକି ପ୍ରଥମ ଥର ପାଇଁ ତାଙ୍କର ତୋରଣଟି ରୂପାରେ କରିଛନ୍ତି ଆଉ ମୂର୍ତ୍ତିଟି ମଧ୍ୟ ବହୁତ ସୁନ୍ଦର ହେଇଛନ୍ତି। ତ ଏବେ ଆପଣମାନେ ଦେଖିପାରୁଥିବେ ସାଆନ୍ତ ସାହି ମେଢ଼, ଯେଉଁଟାକି ଲାଇଟ୍ ଆଉ ମୂର୍ତ୍ତିର ଡେକୋରେସନ୍ ବହୁତ ସୁନ୍ଦର ହୋଇଛି। ତ ଆପଣମାନେ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଏବେ ବୁଲାବୁଲି ସରିଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ସାଙ୍ଗମାନଙ୍କ ସହ ସେୟାର କରିବେ, ଲାଇକ୍ କରିବାକୁ ଭୁଲିବେନି ଜମା।
ଆଉ ପୁଣି ଦେଖାହେବ ଆର ବର୍ଷ ଦଶହରାରେ। ଏ ବର୍ଷ ଦଶହରା ତ ସରିଲା, ବହୁତ ବୋବାଲ ହେଲା ଆଉ ପୁରା ଧୁମଧାମରେ ଭସାଣି ପାଳନ କରାଗଲା, ପୁରା ଧୂଆଁ କରିଦେଲେ କଟକବାସୀ। ତ ଫୁଲ୍ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିଥିବ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ କିଏ କେଉଁ ଏରିଆର ଲୋକ ପିଲା ଦେଖୁଛନ୍ତି, ସେଇଟା କମେଣ୍ଟ ସେକ୍ସନରେ ବି କହିବେ। ଆଉ କାହା ଡ୍ୟାନ୍ସ ଭଲ ଲାଗିଲା, ସେଇଟା ବି କହିବେ। ଆଉ କାହା
କୋଉ ସାହି ମେଢ଼ ମାନେ ଆପଣଙ୍କୁ ସବୁଠୁ ଭଲ ଲାଗିଲା, ସେଟା ନିଶ୍ଚୟ ଜଣାଇବେ।
ନିଶ୍ଚିତ ଜଣାଇବେ।
ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, bye bye, take care and see you in the next vlog. Jay Jagannath.